ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। ମୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବନମାଳୀପୁର ପଞ୍ଚାୟତ ବାଦଭୂଇଁ ଗ୍ରାମରୁ ଆସିଅଛି।
ଗାଁଟି ପରିବେଶ ନିଶ୍ଚିତ ଭାବରେ ଯେମିତି ବର୍ଣ୍ଣନା କରୁଛନ୍ତି, ମନ୍ଦିର ମାଳିନୀ ଥିବ।
ଆଜ୍ଞା।
ଗାଁରେ କୋଉ ମନ୍ଦିର ଅଛି?
ଆଜ୍ଞା, ମୋ ଦୁଆରେ ହେଉଛି ରାଧାକୃଷ୍ଣ ମନ୍ଦିର, ଅଲଗା ସାହିରେ ଅଛି ଆମର ରାମ ଲକ୍ଷ୍ମଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିରକୁ ଆପଣଙ୍କ ଘର ନିକଟରେ ରାଧାକୃଷ୍ଣ ଲାଗିଛି, ଦର୍ଶନ କରନ୍ତି?
ଆଜ୍ଞା, ଡେଲି ଡେଲି। ମୁଁ କିନ୍ତୁ ଆଜ୍ଞା ରହେ କଟକରେ। କଟକରେ ଫ୍ୟାମିଲି ନେଇକି ମୁଁ ରହୁଛି କଟକ। ମୋ ଯେଉଁଠି ବି ରହୁଛି, ମୋ ଘର ପାଖରେ ପାଖରେ ଆଜ୍ଞା ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର, ଆଉ କିଛି ବାଟ ଗଲା ପରେ ରହିଲା ଆମର ଶିବ ମନ୍ଦିର।
ମନ୍ଦିର ଭିତରେ ବାସ କରିବାକୁ, ମନ୍ଦିର ଚାରିପଟେ ଥିବ, ଦେବାଳୟ ଥିବ, ଉଠିକି ପ୍ରଭୁଙ୍କୁ ଡେଲି ଦର୍ଶନ କରୁଥିବେ, ସେ ଯେଉଁ ଆନନ୍ଦ କେବେ ବି ଆଉ ମିଳିବ।
ଆଜ୍ଞା, ସକାଳୁ ଉଠିଲା ମାନେ ଜଗନ୍ନାଥଙ୍କୁ ଟିକେ ସ୍ମରଣ ନ କଲେ ମନ ଶାନ୍ତି ଲାଗେ ନା। ମୋ ପରିବାରକୁ ମୁଁ ପୁରା ସମର୍ପଣ କରିଦେଇଛି, କାଳିଆରେ ତୋତେ ହିଁ ଭରସା। ମୁଁ ଏଠି କଟକରେ ଆସିକି ପଡ଼ିଛି, କିଛି ରୋଜଗାର ତମରିମାନଙ୍କ ପାଇଁ, ଛୁଆ ପିଲାଙ୍କ ମାନଙ୍କ ପାଇଁ କିଛି କରିବା ପାଇଁ ହେଲେ ତୋତେ ମୁଁ ଆଶା ଭରସା, ମୋର ଆଉ ଦୁନିଆରେ କେହି ନାହାନ୍ତି, ତୁ ହିଁ ଏକା ସାହା ଭରସା।
ସଂସାର ପାଇଁ କିଛି କର୍ମ କରିବାକୁ ହବ, ବିଶ୍ୱାସ କିନ୍ତୁ ଭଗବାନ ପ୍ରତି ରହିଛି। ବିଶ୍ୱାସ ଯଦି ଭଗବାନଙ୍କୁ ନ କରିବା,
ଏ ସଂସାରରେ ରହି କିଛି ଲାଭ ନାହିଁ। ଭଗବାନ ହିଁ ସବୁ କିଛି ଆମର, ଆମର କିଛି ନାହିଁ। ତାରି ବିନା ଆଶୀର୍ବାଦରେ ଆମେ ଗଛର ପତ୍ରଟିଏ ବି ହଲିବନି ଆଜ୍ଞା।
ଭଗବାନଙ୍କ ପ୍ରତି, ଭଗବାନ ସବୁକିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଆପଣ କେବେଠୁ ଆଣିଲେ?
ମୁଁ ଆଜ୍ଞା ପିଲାବେଳୁ ମୋ ଦୁଆରେ ରାସ ରାମଲୀଳା ହେଉଛି। କାହିଁକିନା ମୁଁ ଯେତେବେଳେ 10 ବର୍ଷ ହେଇଥିଲି, ସେତେବେଳେ ଆମେ ସବୁ ରାସରେ ମିଶୁ। 10 ବର୍ଷରୁ ଆମେ ସବୁ ନାମ ନେଇଛୁ, ଦୀକ୍ଷା ନେଇଯାଇଛୁ, ସମସ୍ତେ ବୈଷ୍ଣବ ମାଳି ଆମେ ପିନ୍ଧୁ।
10 ବର୍ଷ ବୟସରୁ ଆଧ୍ୟାତ୍ମିକ ପରିବେଶ ଭିତରେ ରହିଛନ୍ତି ବୈଷ୍ଣବ ମାଳି। ମାଳିଟିଏ ବେକରେ ଥିଲେ ନିଶ୍ଚିତ ଭାବରେ ଗୋଟେ ଭକ୍ତି ଗୀତି ଭାବ ସୃଷ୍ଟି ହେଇଥାଏ।
ଆଜ୍ଞା ସାର୍, ସବୁବେଳେ ତ ମନରେ ଆମ ମୋ ପରିବାର କ'ଣ, ମୁଁ କ'ଣ, ସମସ୍ତେ ମୋ ଗାଁର ପ୍ରାୟ ଲୋକ ସମସ୍ତଙ୍କ ବେକରେ ନିହାତି ଗୋଟେ ତୁଳସୀ ମାଳ ଖଣ୍ଡେ ନିହାତି ପଡ଼ିଥିବ। କାହିଁକିନା ବେକରେ ଗୋଟେ ମାଳିଟା ପଡ଼ିଥିଲେ ମନ ସବୁବେଳେ ପବିତ୍ର ଆଉ ଆନନ୍ଦ ସବୁବେଳେ ଲାଗେ, ଭକ୍ତିଭାବ ସବୁବେଳେ।
ଆମ ସଂସ୍କୃତିକୁ ଆମେ ବଜେଇ ରଖିବା। ଆମ ସଂସ୍କୃତି ଆମେ ଆମ ବସ୍ତ୍ର ବି ସ୍ୱତନ୍ତ୍ରତା ରହିଥାଏ, ବେକରେ ମାଳି ତୁଳସୀର ମାଳ ରହିଥାଏ। ହଉ, ଏ ପ୍ରକାର ଆଧ୍ୟାତ୍ମିକ ମାର୍ଗରେ ଆପଣ ତ ପିଲାବେଳୁ ରହିଛନ୍ତି, ସଦାସର୍ବଦା ପ୍ରଭୁଙ୍କୁ ନେଇ ଚଳୁଛନ୍ତି। ଅନୁଭୂତି ଗୋଟିଏ କ'ଣ ଥିବ ନିଶ୍ଚିତ, ସେମିତି କିଛି ଗଭୀର ଅନୁଭୂତି ରହିଛି?
ଘଟଣା ମାର୍ଚ୍ଚ 22 ତାରିଖରେ ଆଜ୍ଞା ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ ହଠାତ୍ କି ବାହାରିକି ଯାଉଛି ଲିଙ୍କ ରୋଡ଼ରେ, କଟକ ଲିଙ୍କ ରୋଡ଼ରେ, ହଠାତ୍ କି ଆଜ୍ଞା କେଉଁଟେ ଥିଲା ଗୋଟେ ଅଟୋ ଗୋଟେ ଆଣିକି ହଠାତ୍ କି ମୋତେ ବାଡ଼େଇ ଦେଲା। ମୁଁ କିଛି ଆଜ୍ଞା ଜାଣିପାରିଲିନି, ଗାଡ଼ିଟା ମୋ ଆଗରେ ନଥିଲା, ହଠାତ୍ କି କେଉଁଠୁ ଗାଡ଼ିଟା ଆସିଲା। ମୁଁ ମନେ ମନେ ଭାବିଲି ମୋର କିଛି ଗୋଟେ ବଡ଼ ଗ୍ରହ ଥିଲା, ଯେମିତି ମୋ ଗୋଡ଼ ଭାଙ୍ଗିଗଲା, ହାତ ବି ଭାଙ୍ଗିଗଲା, 3 ମାସ କାଳ ବେଡ଼୍ରେ ପଡ଼ିଲି। ମୋ ମୁଣ୍ଡ ହେଲମେଟ୍ ପିନ୍ଧିଥିଲି ଆଜ୍ଞା, ମୋ ମୁଣ୍ଡଟା ଯଦି ହେଲମେଟ୍ ନ ପିନ୍ଧିଥାନ୍ତି ମୁଁ ସେଟା ଆଉ ବଞ୍ଚି ନଥାନ୍ତି। ସେ କାଳିଆ କୃପାରୁ ମୁଁ ଆଜି ଭଲ ହେଇକି ମୁଁ ଏ କାଳିଆକୁ ଦର୍ଶନ କରିବାକୁ ଆସିଛି। ମୋ ପରିବାର, ମୋ ମିସେସ୍ କହିଲେ ତମେ ଗୋଟେ କାମ, ମୁଁ କାଳିଆକୁ ଯାଚିଛି, ତମ ଦେହ ଯେତେ ଶୀଘ୍ର ଭଲ ହେବ ଆମେ କାଳିଆକୁ ଯିବା ଦର୍ଶନ କରିବାକୁ। ହେଲେ ଅସୁବିଧା ଭିତରେ ମୁଁ କାଳିଆକୁ ଦର୍ଶନ କରିବାକୁ ଆସିପାରିନଥିଲି। କିନ୍ତୁ ହଠାତ୍ କି କାଲି ରାତିରେ ପ୍ଲାନିଂ ହେଲା, ନାଇଁ ଆମେ ପୁରୀ ଯିବା, କ'ଣ କରିବା ଦେଖିଲା ଆସିକି ସକାଳେ ଝିଅର ପରୀକ୍ଷା, କ'ଣ କରିବୁ, ଇଆଡ଼େ ଗାଡ଼ିବାଲାକୁ ଆଡ଼ଭାନ୍ସ ଦେଇଦେଇଛୁ, ଇଆଡ଼େ ସବୁ ପ୍ରକାର ପ୍ରିପାରେସନ୍, କ'ଣ କରିବେ। ହଠାତ୍ କି ଦେଖିଲା ଆସିକି ହଁ ମୁଣ୍ଡରେ ଗୋଟେ ଜୁଟିଆ, ନାଇଁ ଆମେ 2ଟା ବେଳୁ ଝିଅର ପରୀକ୍ଷା 1:30ରେ ସରିବ, ଆମେ 2ଟା ବେଳେ ବାହାରିକି ଯିବା। 2ଟା ବେଳେ ବାହାରିକି ଆସିକି ଏଠି କାଳିଆକୁ ଦର୍ଶନ କରିଗଲୁ, ଆସିଛୁ, ମୋ ପରିବାର ସମସ୍ତେ ଆସିଛୁ।
ପରିବାରକୁ ନେଇ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଜୀବନ ରକ୍ଷା ହେଇଛି, ପୁଣି ମୁଣ୍ଡରେ ହେଲମେଟ୍ ଥିଲା ବୋଲି। ନିଶ୍ଚିତ ଭାବରେ ଏଇଠି ଭକ୍ତବନ୍ଧୁମାନଙ୍କୁ କହିବା, ଆମେ ଗାଡ଼ି ଚଳାଉଛେ, ନିଜ ଜୀବନ ପ୍ରତି ସୁରକ୍ଷା ଦେବା ପାଇଁ, ସତର୍କ ରହିବା ପାଇଁ ନିଶ୍ଚିତ ଭାବରେ ହେଲମେଟ୍ଟିଏ ପିନ୍ଧନ୍ତୁ। ଯେମିତି ଭକ୍ତ ଜଣକ କହୁଛନ୍ତି ପ୍ରଭୁଙ୍କର କୃପାରୁ ବଞ୍ଚି ଯାଇଛି, ଯଦି ହେଲମେଟ୍ ମୁଣ୍ଡରେ ନଥାନ୍ତା ନିଶ୍ଚିତ ଭାବରେ ମୋର ଆହୁରି ଅନେକ କ୍ଷତି ହେଇଥାନ୍ତା, ଜୀବନ ବି ରହିନଥାନ୍ତା।
ଆଉ ଗୋଟେ କଥା ଆଜ୍ଞା, ମୁଁ ସବୁବେଳେ, ଆଜି ନୁହଁ, ମୁଁ ଯେତେବେଳେ ଗାଡ଼ିଟିଏ ଧରେ ପ୍ରଭୁଙ୍କ ନାମ ସବୁବେଳେ ମୋ ମନେ ମନେ ପାଟିରେ ସବୁବେଳେ ମୋ ଚାଲିଥାଏ, ସବୁବେଳେ ପ୍ରାୟ ଟାଇମ୍ ଚାଲିଥାଏ, ପ୍ରଭୁଙ୍କ ନାମ ସବୁବେଳେ ଜପ କରିକି ମୁଁ ଚାଲିଥାଏ। କିନ୍ତୁ ମୋର କେଉଁଠି ଭଗବାନ ମୋର ଅସୁବିଧା କରିନଥିଲେ, କିନ୍ତୁ କ'ଣ ମୋର ଗୋଟେ ଭଗବାନଙ୍କର କିଛି ଅପରାଧ ମୁଁ କରିଥିଲି, ମୋତେ ଗୋଟେ ଦଣ୍ଡ ଦେଲେ। ଯାହା
ଭଗବାନଙ୍କର ଅପରାଧ କଲେ ଦଣ୍ଡ ନୁହେଁ, ଆମର ପ୍ରାରବ୍ଧ କର୍ମ ଟିକେ ଭୋଗିବାକୁ ପଡ଼ିବ। ଦୁଃଖ ନ ଆସିଲେ, କଷ୍ଟ ନ ଆସିଲେ ଆମେ ଭଗବାନଙ୍କ ପାଖକୁ ଯିବା କେମିତି?
ଆଜ୍ଞା, ଏଟା ତ ଆଜ୍ଞା ଠିକ୍ କଥା। ପ୍ରଭୁଙ୍କ କରୁଣା ଲାଭ ପାଇଁ ଆମେ ଆଜି ବହୁତ କିଛି ଆଗେଇଛୁ ଭଗବାନ।
ସେଇ କରୁଣାକୁ ଅନୁଭବ କରନ୍ତୁ, ସ୍ୱୀକାର କରନ୍ତୁ। ଭଗବାନଙ୍କର କରୁଣାରୁ ହିଁ ଆମେ ସଫଳତା ପାଇଛୁ। ସେ ହିଁ ଆପଣଙ୍କର ଆଗାମୀ ଜୀବନକୁ ନେବା ପାଇଁ ପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।